ତିଥିଟି ଆଜି ମହତ୍ତ୍ୱପୂର୍ଣ୍ଣ। ନାଁଟା ହେଲା ଅକ୍ଷୟ। କ'ଣ ଅକ୍ଷୟ ନା, ଏଦିନ ଯାହା କିଛି ପୁଣ୍ୟ କାର୍ଯ୍ୟ କରାଯିବ ତା ଅକ୍ଷୟ ଫଳ ପ୍ରଦାନ କରିବ, ସେଥିପାଇଁ ଅକ୍ଷୟ ତୃତୀୟା। କେତେ ବଡ଼ ଦିନ ଆଜି, ମହତ୍ତ୍ୱପୂର୍ଣ୍ଣ ଦିନ, କେଡ଼େ ବଡ଼ ଦିନ ଆଜି, ଯେଉଁ ଦିନରେ ଗୋଟିଏ ନୁହେଁ ଯୋଡ଼େ ବଡ଼ ବଡ଼ ନୀତି ଆରମ୍ଭ ହେଉଛି। ଗୋଟିଏ ହେଉଛି ଚନ୍ଦନ ନୀତି, ଗ୍ରୀଷ୍ମ ନୀତି। ଭାରି ଗରମ ହେଉଛି, ରୟରୁଦ୍ର ଖରା, ପୃଥିବୀ ଜଳୁଛି, ପ୍ରାଣୀମାନେ ସନ୍ତାପିତ। ଆମେ ଏୟାର କଣ୍ଡିସନର ଖୋଜୁଛୁ, ଫ୍ୟାନ୍ ଖୋଜୁଛୁ। ତେଣୁ ଆମେ ଯେତେବେଳେ ଏୟାର କଣ୍ଡିସନର ଖୋଜୁଛୁ, ସେତେବେଳେ ଆମ ଠାକୁରଙ୍କୁ ଆମେ ଟିକେ ଶୀତଳତା ଦେବା। ତେଣୁ ତାଙ୍କ ପାଇଁ ଏଇ ଯେଉଁ 42 ଦିନ ବ୍ୟାପୀ ପ୍ରଲମ୍ବିତ ଯେଉଁ ଗ୍ରୀଷ୍ମ ନୀତି, ଅଧେ ବାହାର ଚନ୍ଦନ ଅଧେ ଭିତର ଚନ୍ଦନ, ୟାର ଭିତରେ କେତେ ଗୁଡ଼ିଏ କାମ ହେଉଛି। ଭିତରେ କେତେ ଗୁଡ଼ିଏ କାମ ହେଉଛି, ପୁଣି ବାହାରେ ମଧ୍ୟ କିଛି କାମ ହେଉଛି। ଭିତରେ କାମ ଭିତରେ ହେଉଛି ଚନ୍ଦନ ଲାଗି ଗୋଟେ ଅଧିକା ହେଉଛି, ପଙ୍ଖା ଲାଗୁଛି, ପଙ୍ଖା ଯାହା କହୁଛି ଆଲଟ ବୋଲି କୁହାଯାଏ, ଆଲଟ ଲାଗି ହେଉଛି। ଏବଂ ମହାପ୍ରଭୁ ଝିନ ବସ୍ତ୍ର ପରିଧାନ କରିବେ, ଯେମିତି ଶୀତ ଋତୁରେ ଯେଉଁ ବସ୍ତ୍ର ହେଲେ ତା ନୁହଁ, ହେଲେ ହାଲକା ବସ୍ତ୍ର ପରିଧାନ କରିବେ। ଇଏ ହେଲା ଗ୍ରୀଷ୍ମ ନୀତି। ପୁଣି ଗୋଟେ ଜଳକ୍ରୀଡ଼ା ମଣ୍ଡପ ଅଛି, ସେଠି ବି ଜଳକ୍ରୀଡ଼ା ନୀତି ଅଛି। ତାପରେ ମହାପ୍ରଭୁ ଗଲେ ନୌବିହାର କରିବେ, ଜଳକ୍ରୀଡ଼ା କରିବେ। କେଉଁଠିକି ନା ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ। ଯେଉଁ ପୁଷ୍କରିଣୀ ପଞ୍ଚତୀର୍ଥ ଭିତରେ ନାହିଁ। ମାର୍କଣ୍ଡ ପୋଖରୀ ଅଛି, ଶ୍ୱେତଗଙ୍ଗା ଅଛି, ରୋହିଣୀ କୁଣ୍ଡ ଅଛି, ସମୁଦ୍ର ଅଛି, ଇନ୍ଦ୍ରଦ୍ୟୁମ୍ନ ଅଛି, କିନ୍ତୁ ନରେନ୍ଦ୍ର ପୁଷ୍କରିଣୀ ତୀର୍ଥ ନୁହଁ, କିନ୍ତୁ ତୀର୍ଥଠୁ ବଳି। କାହିଁକିନା ମହାପ୍ରଭୁ 20-21 ଦିନ ତାର ଅଙ୍କରେ ବିହାର କରିବେ। ତେଣୁ ତାର ସୌଭାଗ୍ୟ କେତେ ଦେଖ। ସେଠି ବି ଜଳକୁଣ୍ଡ ଅଛି, ସୁବାସ ଜଳରେ ଦିନଚାପ ସରିଲା ପରେ ମହାପ୍ରଭୁ ଆସିବେ, କୁଣ୍ଡରେ ଆକଣ୍ଠ ବୁଡ଼ିକରି ଶୀତଳତାର ସ୍ୱାଦକୁ ଉପଭୋଗ କରିବେ। କେତେ ମଉଜିଆ କଥା। କେବଳ ସେତିକି ନୁହେଁ, ଏଥିସହିତ ପୁରୀର ଜନଜୀବନ ମଧ୍ୟ ଯୋଡ଼ି ହେଇଛି। ଏହି ସମୟରେ ପୁରୀ ଲୋକମାନେ ମଉଜ କରନ୍ତି। କ'ଣ ମଉଜ କରନ୍ତି ନା ମଲ୍ଲିମାଳ ପକାଇବେ, ବଉଳମାଳ ପକାଇବେ, ମହା ସମାରୋହରେ ଯିବେ ସ୍ନାନ କରିବା ପାଇଁ, ମେଳା ବାହାରିବ, ସେଠି ଭାଙ୍ଗ ପାଚକ ହେବ, ଉତ୍କଣ୍ଠା ଉଦ୍ଦୀପନା ଲୋକଙ୍କ ଭିତରେ ବଢ଼ିବା ଆରମ୍ଭ କରିବ। ଧୀରେ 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 ରଥ ସବୁ ମୁଣ୍ଡ ଟେକିବେ ଏଇ ରଥ ଖଳାରେ। ତେଣୁ ତାର ପୂର୍ବରୁ ଏଠି ଅନୁକୂଳ ବିଧିଟି ହେଉଛି, ରଥ ଅନୁକୂଳ ହବନଶାଳା ଏଇଠି ଅଛି। ହବନଶାଳାରେ ହବନ କଲେ ଦେଉଳ ପୁରୋହିତ ଅନ୍ୟାନ୍ୟମାନଙ୍କ ସାଙ୍ଗରେ ହବନ କଲେ, ଅପେକ୍ଷା କରିଛନ୍ତି କେତେବେଳେ ଚନ୍ଦନ ପଟୁଆର ଆସିବ। ଆଗରେ ତିନୋଟି ଆଜ୍ଞାମାଳ ନେଇକି ଆସିଥିବେ ତିନି ଜଣ ପୂଜା ପଣ୍ଡା। ସେମାନେ ଆସି ତିନୋଟି କାଠଗଡ଼ ଯେଉଁ ଅଛି, ସେ କାଠଗଡ଼ ତିନୋଟି ଇଏ କ'ଣ ଆଜ୍ଞାମାଳକୁ ସ୍ଥାପନ କରିବେ। ସେମାନେ ଆସିବାର ଦେଖିକିରି ଆମେମାନେ ଯେଉଁ ବିଶ୍ୱକର୍ମା ତିନି ବାଡ଼ର ସେ ବିଶ୍ୱକର୍ମାଙ୍କୁ ଡାକିକି ତାକୁ ବରଣ କରିବ। 11 ପୁରୋହିତ, 11 ଜଣ ବରଣ ହେବେ, ବାକି 2 ଜଣ ପୁରୋହିତ ରହିଲେ। ସକାଳ ନୁହେଁ, ଏଇ ହୋମ କାର୍ଯ୍ୟ ତ ଏଇଠି ଚାଲିଛି, ଏଇଠି ସମୟକୁ ଦେଖିକି ଏଇଠି କରାହେଲା, ଆଉ କ'ଣ ଅଛି ଗଲା। ତାପରେ ତାଙ୍କ ବରଣ ହେଲା, ବରଣ ହେଲା ପରେ ଏଇଠି ତ ସେମାନେ ଦେଲେ ରଖିଲେ। କାହିଁ ପୁରୀର ଯେଉଁ ମଉଜ ଜୀବନ ମଧ୍ୟ ଏଥିସହିତ ଯୋଡ଼ି ହେଇକି ରହିଛି। କାହା ସାଙ୍ଗରେ? ଚନ୍ଦନ ସାଙ୍ଗରେ। ଆଗେ ସୋଲର ଥିଲା ହଂସ, ତାପରେ ତାର ସେଥିରେ ବସିକରି ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରୁଥିଲେ। ସମୟ ବଦଳୁଛି, ମଟର ଟ୍ୟୁବ୍ ଆସିଗଲା, ସବୁ କଥା ଚାଲିଲା। ଗ୍ରୀଷ୍ମ ନୀତି ସହିତ ରଥ ନିର୍ମାଣର ଆରମ୍ଭ।
ସାମିଲ ହେବା ପାଇଁ ଗୋଟେ ସୁଯୋଗ ମିଳିଥାଏ ଆପଣଙ୍କୁ।
हमारे ପାଇଁ ବହୁତ ବड़ा ପ୍ରିଭିଲେଜ ରହୁଛି और ମହାପ୍ରଭୁଙ୍କର ଆଶୀର୍ବାଦ ରହୁଛି, ବହୁତ ଭଲ ଲାଗୁଛି। ଲାଷ୍ଟ ଇୟର ବି ଆମେ ଆଶା କରୁଛୁ ସମସ୍ତଙ୍କ ବହୁତ ଭଲ।
ଆଜି କିଭଳି ଭାବେ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରାର ଶୁଭାରମ୍ଭ?
बिल्कुल, हमारा ସବୁ ସେବାୟତମାନେ ଉପସ୍ଥିତ ଅଛନ୍ତି। हमारा रथ काम और ତା ସାଙ୍ଗରେ 21 ଦିନ हमारा जो ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ସେଇଟା ବି और ଆଜି ପାଗ ବି ବହୁତ ଭଲ ରହୁଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆମେ ସମସ୍ତେ ବହୁତ ଖୁସିରେ ଅଛୁ और ଆମେ ଆଶା କରିବୁ ବହୁତ ଭଲ ଭାବରେ।
ଜୟ ଜଗନ୍ନାଥ। ଆଜି ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ନିମନ୍ତେ ତିନି ଖଣ୍ଡ ଦହରା କାଠ ଆଜି ଉପସ୍ଥିତ ଆମେ ରଖିଥିଲୁ। ରଖିସାରିବା ପରେ ଆଜି ଆମର ଯେଉଁଟାକି ମହାପ୍ରଭୁଙ୍କର ଉପସ୍ଥିତିରେ ଆଜ୍ଞାମାଳ ବିଜେଇ ସାରିବା ପରେ ସେଠି ଅନୁକୂଳ କାର୍ଯ୍ୟ କରାଯାଇଥିଲା। ଆଜି ଆମେ ଏଠି ଶାଢ଼ୀ ବନ୍ଦେଇ ଆଜିଠାରୁ ମହାପ୍ରଭୁଙ୍କର ରଥ କାର୍ଯ୍ୟରେ ରଥ କାର୍ଯ୍ୟ ଅନୁକୂଳ କରି ଆଜିଠାରୁ ସେବାରେ ନିୟୋଜିତ ରହିବୁ। ଚନ୍ଦନ କାର୍ଯ୍ୟ ବର୍ତ୍ତମାନ ସବୁ ସୁରୁଖୁରୁରେ ହେବ, ଏତିକି ମହାପ୍ରଭୁଙ୍କ ପାଖରେ ଆମେ କାମନା କରୁଛୁ।
କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ନନ୍ଦିଘୋଷ ରଥର ମୁଖ୍ୟ ସେବକ ଭୋଇ। ଆଜି ହେଉଛି ଅକ୍ଷୟ ତୃତୀୟା ତିଥି। ଅକ୍ଷୟ ତୃତୀୟା ତିଥିରେ ଚନ୍ଦନ ଏବଂ ରଥକାଠ ଅନୁକୂଳ କରାଯାଏ। ମହାପ୍ରଭୁ ଶ୍ରୀମନ୍ଦିରରୁ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ଆଉ ରାମକୃଷ୍ଣ ଏବଂ ପଞ୍ଚୁ ମହାଦେବ ଏହି ପ୍ରକାର ଶ୍ରୀମନ୍ଦିରରୁ ବିଜେ କରିବେ। ବିଜେ କରିସାରିଲା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ରଥଖଳା ସାମ୍ନାରେ ତିନି ଗୋଟି ଧଉରା କାଠ 12 ଫୁଟିଆ ରଖାହେଇଛି ପୂର୍ବରୁ। ସେଠି ଉପସ୍ଥିତ ରହି ଆଜ୍ଞାମାଳ ସହିତ ସେଠି ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆଜ୍ଞାମାଳ ସେଇ କାଠ ଉପରେ ପୂଜା ପଣ୍ଡା ସାଆନ୍ତମାନେ ରଖିବେ। ରଖି ସାରିଲା ପରେ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଯେତେକ ଆମର ରଥ ସମ୍ପୃକ୍ତ ଭୋଇ ଏବଂ ବିଶ୍ୱକର୍ମା ଏବଂ ଯେତେକ କମାର କର୍ତ୍ତି ଯେତେ ସେବାୟତ ଅଛନ୍ତି ରଥ ସମ୍ପୃକ୍ତ, ଏମାନେ ସବୁ ସେଠି ଶାଢ଼ୀ ବାନ୍ଧିବେ। ଶାଢ଼ୀ ବାନ୍ଧି ସାରିଲା ପରେ କାଠ ଅନୁକୂଳ କରାଯିବ। କାଠ ଅନୁକୂଳ ସରିଲା ପରେ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବିଜେ କରିବେ।
ଯିବା କାମ କରିବା କଣ ମିଳିବ? ହଁ ଆଜ୍ଞା, ଆଜି ଯେଉଁ ପବିତ୍ର ମୁହୂର୍ତ୍ତ ରଥର ନିର୍ମାଣ ଅନୁକୂଳ ହେଲା।
ପ୍ରଭୁଙ୍କର ଆଜି ଯେଉଁ ଅକ୍ଷୟ ତୃତୀୟା ତିଥି, ଅକ୍ଷୟ ତୃତୀୟା ତିଥି ପ୍ରଭୁଙ୍କର ଚନ୍ଦନ ଯାତ୍ରା କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ତା ମଧ୍ୟରେ ବି ରଥ କାର୍ଯ୍ୟ ପ୍ରଭୁଙ୍କର ଶୁଭ ଦିଆଯାଇଥାଏ। ସେହି କାର୍ଯ୍ୟ ଆଜି ଆମର ତିନି ମୁଖ୍ୟ ବିଶ୍ୱକର୍ମା ପ୍ରଥମେ ବରଣ ହେଲେ। ବରଣ ହେଲା ପରେ ସମସ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟ ସମ୍ପନ୍ନ ହେଲା ଏବଂ ସମସ୍ତେ ଆମେ ରଥର ଅନୁକୂଳ କାର୍ଯ୍ୟ ପ୍ରଭୁଙ୍କର ସାରିଲୁ। ବର୍ତ୍ତମାନ ଏଇଠି ଯେଉଁ କାଠଟି ଆମେ ଅନୁକୂଳ କଲୁ, ସେ କାଠଟି ଆମର ଗୁଜରେ ବ୍ୟବହାର ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯିବୁ ରଥ ଖଳାରେ ଗୋଟିଏ କାଠ ଅନୁକୂଳ ହେବ, ଫାଶୀ କାଠ। ସେଇ କାର୍ଯ୍ୟର କାମ ଆସନ୍ତାକାଲିଠାରୁ ଆରମ୍ଭ ହେବ। ରଥର ପ୍ରଥମ କାର୍ଯ୍ୟ ହେଲା ତୁମ୍ଭ କାମ। ତୁମ୍ଭ କାର୍ଯ୍ୟ କାଲିଠାରୁ ଆମେ ଆରମ୍ଭ କରାଯିବ। ଏଇ ଯେଉଁ କାଠଟି ଏଇଠି ବର୍ତ୍ତମାନ ଆମେ ଅନୁକୂଳ କଲୁ ପ୍ରଥମେ, ସେଇ କାର୍ଯ୍ୟ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ପ୍ରଭୁଙ୍କର ସେଇ କାଠ ଯେହେତୁ ଗୁଜ ହେବ, ସେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ କରାଯିବ। ଏ ବର୍ତ୍ତମାନ ଯେଉଁ କାଠଟି ଆମେ ରଥ ଖଳାରେ ଅନୁକୂଳ କରିବୁ, ସେ ତୁମ୍ଭ କାର୍ଯ୍ୟ, ସେଇଟା ତୁମ୍ଭ କାଠ ଆସନ୍ତାକାଲିଠାରୁ ତୁମ୍ଭ କାର୍ଯ୍ୟ ପ୍ରଭୁଙ୍କର ଆରମ୍ଭ ହେବ ଏବଂ ରଥ କାର୍ଯ୍ୟ ସୁଚାରୁ ରୂପେ ଚାଲିବ।
ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଶ୍ରୀକ୍ଷେତ୍ରରେ ଆମର ଅକ୍ଷୟ ତୃତୀୟା ଉତ୍ସବ। ଯେତେବେଳେ ଅକ୍ଷୟ ତୃତୀୟାରେ ମହାପ୍ରଭୁ ଚନ୍ଦନ ଲାଗି ଆରମ୍ଭ ହୁଏ, ଆଉ ମହାପ୍ରଭୁ ମଦନମୋହନ ଆଉ ଭୂଦେବୀ ଶ୍ରୀଦେବୀ ସହିତ ପଞ୍ଚୁପାଣ୍ଡବ ବି ଆସନ୍ତି। ରଥରେ ଆମର 3 କୋଟି କାଠ ଥାଏ। ସେ 3 କୋଟି କାଠ ବି ରଥରେ ନହର କଚେରୀ ପାଖରେ, ରଜା ନହର କଚେରୀ ପାଖରେ ଆମର ଅନୁକୂଳ ହୋଇଥାଏ। ଅନୁକୂଳ ହୋଇଥାଏ ସବୁ ମାହାଣା ସେବାୟତମାନେ, ରୂପକାର ସେବାୟତମାନେ ଆଉ କମାର ସେବାୟତମାନେ, ଚିତ୍ରକାର ସେବାୟତମାନେ, ଏସବୁ ଆମେ ଅନୁକୂଳ କରିଥାଉ। ନଡ଼ିଆ ବାଡ଼େଇ ମହାପ୍ରଭୁ ଦେଖେଇ ବା ବାକି ଆମେ ନିହଣରେ ଇଏ କରିଥାଉ। ଆଜିଠୁ ମହାପ୍ରଭୁଙ୍କର ରଥଯାତ୍ରା କାମ ଆରମ୍ଭ ହେବ। ଆମେ ହେଲା ମହାପ୍ରଭୁଙ୍କର ରୂପକାର ସେବକ। ବର୍ତ୍ତମାନ ଆମର ଯେଉଁ ରଥ କାଠ 3 କୋଟି କାଠ ବର୍ତ୍ତମାନ ଅନୁକୂଳ ହେଲା, ସେ 3 କୋଟି କାଠ ମାହାଣା ସେବାୟତମାନେ ତାକୁ କାଟିକି ଗୁଜ କାମରେ ଲଗେଇବେ। ଆଉ 3 କୋଟି କାଠ ହାଣିକି ଆମକୁ ଦେଲେ ନୃସିଂହ ଚତୁର୍ଥୀଠୁ ଆମେ ଅନୁକୂଳ କରିକି ନୃସିଂହ ଜନ୍ମଦିନ ଆମେ ସେଇଟାକୁ ମାନେ ଗୁଜ କାମ ସେପଟୁ ଆରମ୍ଭ କରିବୁ। ଆମ ଖୋଦେଇ କାମ ସେପଟୁ ଆରମ୍ଭ ହେବ। ତେଣୁକରି ଆଜି ଚନ୍ଦନ ଯାତ୍ରା ଏଇନେ 21 ଦିନ ଯାକ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ଯିବେ। ଏଇ ହେଲା ବହୁତ ନିଆରା ଆମର ଇଏ ଜଗନ୍ନାଥ ପୁରୀ ମନ୍ଦିରର। ହଁ, ଆଜି ବହୁତ ବଡ଼ ଉତ୍ସବ ଆଜି, ଯେଫଳରେ ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଆଜି ଯେଉଁ ଆରମ୍ଭ ହେଲା, ଆମକୁ ବହୁତ ଆନନ୍ଦ ଖୁସି ଲାଗୁଛି। କେମିତି ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସେ କାମର କେମିତି କରୁ, ତାଙ୍କ ଆଶୀର୍ବାଦରେ କରିକି। ଜୟ ଜଗନ୍ନାଥ।
ଜଣାଇଛି। ଆଜି ଆମର ଇଏ ରଥ କାମ ବି ଆରମ୍ଭ ହେଉଛି, ଚନ୍ଦନ ଯାତ୍ରା ବି ଆରମ୍ଭ ହେଉଛି और ଆଜି ଗୋଟେ ପବିତ୍ର ଆମର ଅକ୍ଷୟ ତୃତୀୟା ଉତ୍ସବ ଅଛି। ସେଥିପାଇଁ ଆମେ ସମସ୍ତ ଆଶୀର୍ବାଦ ଚାହୁଁଛୁ। ମହାପ୍ରଭୁର ଆଶୀର୍ବାଦ ହେଲେ ଆମେ ସମସ୍ତ କାମକୁ ଠିକ୍ ପ୍ରକାରରେ କରିପାରିବୁ। ସେଥି ଜୟ ଜଗନ୍ନାଥ।